ନମସ୍କାର ସାଙ୍ଗମାନେ, welcome back to the channel. ଆଜି ହେଉଛି ନବରାତ୍ରିର ଷଷ୍ଠୀ ଦିନ, ମା କାତ୍ୟାୟନୀଙ୍କ ପୂଜା। ଆମ ମଣ୍ଡପରେ ବି ଆଜି ଷଷ୍ଠୀ ପୂଜା ଆଜିଠୁ ଆରମ୍ଭ ହେଉଛି। ତ ପ୍ରଥମେ ଆମର କଳସ ଯାତ୍ରା ହେଉଛି। ଆଜି ସକାଳୁ ସକାଳୁ ପ୍ରାୟ 6ଟାରେ ଆମେ ଯାଇଥିଲୁ କଳସ ଯାତ୍ରା ମାଆର ପୁରା ଫାଷ୍ଟରେ ଥିବା ମନ୍ଦିରକୁ। ସେଇଠୁ ଆମେ ସବୁ ପୂଜା କଳସ ମାନେ ପୂଜା କରି ସବୁ ପାଣି ଆଣିକି ଆସିଥିଲୁ। ଯାତ୍ରା ପରେ ମାଆଙ୍କର ସ୍ନାନ ହେବ, ବେଲ ବରଣ ହେବ ଆଉ ଆଜିଠୁ ମାଆଙ୍କର ପୂଜା ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିବା ଆଜିର ଷଷ୍ଠୀରେ କ'ଣ କ'ଣ ସବୁ ପୂଜା ହେଉଛି। ପୁରା ଦିନରେ ଭିଡ଼ିଓଟି ଦେଖିବା କ'ଣ କ'ଣ ସବୁ ହେଇଛି ଆଜି ଷଷ୍ଠୀରେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟରେ ଜୟ ମାତା ଦି ନିଶ୍ଚୟ ଲେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଆମର କଳସ ଯାତ୍ରାକୁ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। କଳସ ଯାତ୍ରା ସରିଯାଇଛି। ଏବେ ଆମର ସୂର୍ଯ୍ୟ ପୂଜା ହେଲା। ତାପରେ ଆମେ ବେଲବରଣ ପାଇଁ ବେଲଗଛ ପାଖକୁ ଯାଇଛୁ। ମାଆଙ୍କୁ ସିନ୍ଦୁର, ଚନ୍ଦନ, ହଳଦୀ ସବୁ ଲଗେଇ ସାରିଲା ପରେ ଦହି କ୍ଷୀରରେ ସ୍ନାନ କରାହେବ। ଭଲ ଭାବରେ ବେଲଗଛକୁ ସ୍ନାନ କରି ସେଇଠୁ ଆମେ ହୋମ କରିସାରିକି ଆମେ ବେଲ ଡାଳ କାଟିକି ଆଣିବୁ। ସେ ବେଲକୁ ଆଣିକି ମନ୍ଦିରରେ ସ୍ଥାପନା କରାହୁଏ। ତାପରେ ପୂଜା ଷ୍ଟାର୍ଟ ହୁଏ। ଚାଲନ୍ତୁ ଦେଖେଇବି ବେଲବରଣ କେମିତି ହୁଏ। ପୁରୀ ବେଲବରଣ ଦେଖେଇଛି ଏଠି। ଚାଲନ୍ତୁ ଦେଖିବା କେମିତି କ'ଣ ବେଲବରଣ ହେଉଛି।
ଯାଇଛୁ ମନ୍ଦିରରେ, ଏବେ ମାଆଙ୍କର ସ୍ନାନ ହେବ। ସ୍ନାନ ଭିଡ଼ିଓଟା ମୁଁ ଅଲଗାରେ କରିଛି। ଏ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତ ସେ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ପାର୍ଟ 2ରେ ମୁଁ ସ୍ନାନ ଭିଡ଼ିଓ ଦେଖିବି ମାଆଙ୍କର। Thanks.